ଆଜି ଉର୍ଦ୍ଦୁ ଏକାଡେମୀ ତରଫରୁ 2023ର ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଥିଲା। ତିନି ଜଣ ପ୍ରତିଭାଙ୍କୁ ଏଠି ସମ୍ମାନିତ କରାଗଲା। ସାହିତ୍ୟର ପ୍ରସାର ଏବଂ ପ୍ରସାର କ୍ଷେତ୍ରରେ କାମ କରୁଥିବା ପ୍ରତିଷ୍ଠିତ ଲୋକଙ୍କୁ ସମ୍ମାନିତ କରାଗଲା। ଉର୍ଦ୍ଦୁ ସାହିତ୍ୟ ତାର ପ୍ରଚାର ପ୍ରସାରର ଏବଂ ଉର୍ଦ୍ଦୁ ଭାଷା ପ୍ରତି ଲୋକଙ୍କ ମନରେ ଶ୍ରଦ୍ଧା ଜାଗ୍ରତ କରିବା, ଭିନ୍ନ ଭିନ୍ନ କ୍ଷେତ୍ରରେ ଉର୍ଦ୍ଦୁ ଭାଷା ଆଧାରିତ କାର୍ଯ୍ୟକୁ ଆଗକୁ ବଢ଼େଇବା ପାଇଁ ଏକାଡେମୀ କାର୍ଯ୍ୟରତ ଅଛି। କେବଳ ଯେ ସାହିତ୍ୟ ସଂସ୍କୃତିର କଥା ନୁହେଁ, ତା ସହିତ କିଭଳି ଉର୍ଦ୍ଦୁ ଶିକ୍ଷକମାନଙ୍କ ଟ୍ୟାଲେଣ୍ଟକୁ ଟ୍ରେନିଂ ମାଧ୍ୟମରେ ଅପଗ୍ରେଡ କରାଇବା, ଭିନ୍ନ ଭିନ୍ନ ସାହିତ୍ୟ ଏବଂ ତାକୁ ପ୍ରକାଶନ କରିବା, ପୁଣି ସାହିତ୍ୟିକମାନଙ୍କର ଆର୍ଥିକ ସ୍ଥିତି, ଦୁସ୍ଥିତି ଭିତରେ ଥିବା ସାହିତ୍ୟିକମାନଙ୍କୁ କିଭଳି ସେମାନଙ୍କୁ ସହାୟତା କରିବା, ଏଭଳି ଅନେକ କାର୍ଯ୍ୟ କରିଥାଏ। ତେଣୁ ଏକାଡେମୀ ତରଫରୁ ଏସବୁ କାର୍ଯ୍ୟକ୍ରମ ଆଜି ସମ୍ବର୍ଦ୍ଧନା ଉତ୍ସବରେ ଜଣା ପଡ଼ିଲା, ଆଲୋଚନାରତ ହେଲା। ମୁଁ ସମାଜକୁ ଗୋଟେ ବାର୍ତ୍ତା ଦେବି ଯେ ସାହିତ୍ୟ ଏବଂ ସାହିତ୍ୟ ଗୋଟେ ମଣିଷ ମନର ଭାବନା, ତାହା ଭିନ୍ନ ଭିନ୍ନ ଭାଷାରେ ପ୍ରକାଶିତ ହେଇଥାଏ। ହିନ୍ଦୀ ହେଇପାରେ, ଓଡ଼ିଆ ହେଇପାରେ, ମରାଠୀ ହେଇପାରେ, ଉର୍ଦ୍ଦୁ ହେଇପାରେ, ଭିନ୍ନ ଭାଷାରେ ଥାଏ। କିନ୍ତୁ ସମସ୍ତଙ୍କର ଏକ ସ୍ୱରତନ୍ତ୍ର, ଏକ ସୂତ୍ର ରହିଛି, ଯାହା ହେଉଛି ସ୍ନେହ, ପ୍ରେମ ଏବଂ ସୌହାର୍ଦ୍ଦ୍ୟର ବାର୍ତ୍ତା ପ୍ରତ୍ୟେକ ସାହିତ୍ୟ ଦେଇଥାଏ। ତେଣୁ ଆଜି ମୁଁ କହିବି ଯେ ଉର୍ଦ୍ଦୁ ସାହିତ୍ୟ ମଧ୍ୟ ଜଗତରେ ପ୍ରତିଷ୍ଠା ଲାଭ କରୁ। ଏଇ ଉର୍ଦ୍ଦୁ ସାହିତ୍ୟରେ ଥିବା ଭାବକୁ ସାର୍ବଜନିକ କରିବା ପାଇଁ ତାକୁ ଭିନ୍ନ ଭାଷାରେ ମଧ୍ୟ ଭାଷାନ୍ତର କରାଯାଉ, ଯେପରିକି ଉର୍ଦ୍ଦୁରୁ ଇଂରାଜୀ, ଉର୍ଦ୍ଦୁରୁ ଓଡ଼ିଆ। ଆଜି ବହୁତ ସୁନ୍ଦର ଏକ ଉର୍ଦ୍ଦୁରୁ ଓଡ଼ିଆ ଏକ ଗଜଲ ବହି ଏଠି ଉନ୍ମୋଚିତ ବହି ଆମମାନଙ୍କୁ ଦିଆଗଲା। ମୁଁ ଭାବୁଛି ଏଭଳି କୃତି ନିଶ୍ଚିତ ଭାବରେ ସାହିତ୍ୟିକଙ୍କୁ ପ୍ରେରଣା ଯୋଗାଇବା ସହିତ ଏହି ସାହିତ୍ୟର ପ୍ରଚାର ପ୍ରସାରରେ ସହଭାଗୀ ହେବ।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଡିପାର୍ଟମେଣ୍ଟ ତରଫରୁ ଉର୍ଦ୍ଦୁ ସାହିତ୍ୟର ପୁରସ୍କାର 2023ର ପୁରସ୍କାର ଆଜି ଦିଆଗଲା। ଯେଉଁମାନେ ପୁରସ୍କୃତ ହେଲେ, ସେମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଆଗକୁ କିଭଳି ଭାବେ ଏଇ ଯେଉଁ ସଂସ୍କୃତି ବିଭାଗର କାର୍ଯ୍ୟକ୍ରମ, ସବୁ ଭାଷା, ସବୁ ସଂସ୍କୃତିକୁ ଆଗକୁ ନେବା ପାଇଁ ଏ ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବେ ମୁଁ କହିବି ଏ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ବିଶେଷ ଭାବରେ ଉର୍ଦ୍ଦୁ ଭାଷାକୁ ଆଉ ଟିକେ ଆଗକୁ ନେବା ପାଇଁ ଏ ଡିପାର୍ଟମେଣ୍ଟର ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବେ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ବିଶେଷ ଭାବରେ ନୂତନ ସରକାର, ଏକ ବର୍ଷ ତଳେ ଯେଉଁ ସରକାର ଆସିଛି, ସବୁ ଭାଷାକୁ, ସବୁ ବର୍ଣ୍ଣ, ସବୁ ଧର୍ମ, ସମସ୍ତଙ୍କୁ ସମ୍ମାନ ଜଣେଇ ଏକ ନୂଆ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନକୁ ବାସ୍ତବତା ଦେବା ପାଇଁ ଏକ ପ୍ରଚେଷ୍ଟା। 2036 ମସିହା ମୋ ରାଜ୍ୟ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂର୍ତ୍ତି ପାଳନ କରିବ। ଏ ଅବସରରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି, ଆମେ ସମସ୍ତେ ବିକଶିତ ଓଡ଼ିଶାର ସବୁ ଭାଇ ଭଉଣୀମାନେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଗକୁ ଯିବା ଦରକାର। ତେଣୁ ସବୁ ଧର୍ମର କଥା, ସବୁ ଭାଷାର କଥା, ସବୁ ସଂସ୍କୃତିର କଥା, ସବୁ ବିକଶିତ ହେବା ପାଇଁ ଏ ଏକ ମାଇଲ ଖୁଣ୍ଟି। ନିଶ୍ଚିତ ଭାବେ ମୁଁ କହିବି ଏ କାର୍ଯ୍ୟକ୍ରମ ଆଗକୁ ଏକ ଶ୍ରେଷ୍ଠ ଖୋରାକ ଯୋଗାଇବ।